ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ବଳରାମ ସାର୍ ସମସ୍ତଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ କରୁଛି। ମୋ ଭିଡ଼ିଓ ଗୁଡ଼ିକୁ ଦେଖି ଯେଉଁମାନେ ଖୁସିର ସହିତ ଏହାକୁ ଦେଖୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି। ନୂଆ ହିସାବରେ ଆସି ଦେଖୁଥିବା ପିଲାମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଶା କରୁଛି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ସେମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଏବଂ ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ଆମ ସାହିତ୍ୟ କୁସୁମ ବହିର ନୂଆଖାଇ ପାଠର ଅଭ୍ୟାସ କାର୍ଯ୍ୟର ଭାଗ 1। ନୂଆଖାଇ ଅଭ୍ୟାସ କାର୍ଯ୍ୟ ଭାଗ 1। ପ୍ରଶ୍ନ ଦେଖିବା ପିଲାମାନେ, ଆସ କଥାବାର୍ତ୍ତା ହେବା। ପ୍ରଶ୍ନ କରେ ଅଛି, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଉତ୍ତର ହେଲା, ଆମେ ଜୀବନର ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବା ପାଇଁ ପର୍ବ ପାଳନ କରିଥାଉ। ତାପରେ ଖ ନମ୍ବରରେ ଆସିଲା, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଉତ୍ତରରେ ଅଛି, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ତାପରେ ଗ ନମ୍ବର ପ୍ରଶ୍ନରେ ଅଛି, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଉତ୍ତର ହେଲା, ନୂଆଖାଇ ପୂର୍ବରୁ ଗଣେଶ ପୂଜା ପର୍ବ ପାଳନ କରାଯାଏ। ତାପରେ ଘ ନମ୍ବର ଉତ୍ତର ଦେଖିବା, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବ ଆମକୁ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ ଏବଂ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏହି ପର୍ବର ବିଶେଷତ୍ୱ କ'ଣ? ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 2। ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ବାଲ୍ଟିରେ ଅଛି ସରସ, ନୂଆ, ଶୁକ୍ଳ, ସୀମିତ, ଦରିଦ୍ର ଏବଂ ମାଠିଆରେ ଅଛି ଅସୀମ, ନିରସ, ଧନୀ, କୃଷ୍ଣ, ପୁରୁଣା। ଉଦାହରଣ ସ୍ୱରୂପ ଆମେ ଦେଖିନେବା, ସରସର ବିପରୀତ ନିରସ, ନୂଆର ପୁରୁଣା, ଶୁକ୍ଲର କୃଷ୍ଣ। ସେହିପରି ସୀମିତ ଏବଂ ଦରିଦ୍ରର କ'ଣ ହେବ, ତୁମେମାନେ ନିଜେ ଲେଖିବ। ତାପରେ ଦେଖିବା ପିଲାମାନେ ଆମେ ପ୍ରଶ୍ନ ନମ୍ବର 3। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଗୁଡ଼ିକୁ ଲେଖିବା। ଯେପରିକି ପ୍ରଶ୍ନରେ ଅଛି ନର, ବୁଢ଼ା, ଇଷ୍ଟଦେବୀ, ବୋହୂ, ପିତୃ। ଏହା ଆମେ ଉତ୍ତରରେ ଦେଖିବା, ନରର ହେବ ନାରୀ, ବୁଢ଼ାର ହେବ ବୁଢ଼ୀ। ସେହିପରି ଇଷ୍ଟଦେବୀ, ବୋହୂ ଏବଂ ପିତୃର କ'ଣ ହେବ, ତୁମେ ନିଜେ ଲେଖିବ। ତାପରେ ଦେଖିବା ପିଲାମାନେ ଆମେ ପ୍ରଶ୍ନ ନମ୍ବର 4। ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଲେ କୋଠରୀରେ ଲେଖିବା। ଏଇଟା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଜାଣି ରଖ ଯେ ଏଇଟା ଆମେ ଠିକ୍ ବନାନ ଶବ୍ଦଟିକୁ ଲେଖିବା। ତାହେଲେ ଦେଖ, ଦନ୍ତ୍ୟ ସ ର ଦନ୍ତ୍ୟ ସ ସରସ, ତାଳବ୍ୟ ସ ର ଦନ୍ତ୍ୟ ସ ସରସ, ଦନ୍ତ୍ୟ ସ ର ତାଳବ୍ୟ ସ ସରସ, ତାପରେ ତାଳବ୍ୟ ସ ର ତାଳବ୍ୟ ସ। ଏଥିରୁ କେଉଁଟା ଠିକ୍? ସରସ, ଉପରେ ଯେଉଁଟା ଅଛି ସ ଦନ୍ତ୍ୟ ସ, ତାପରେ ର, ତାପରେ ଦନ୍ତ୍ୟ ସ, ସରସ, ଏଇଟା ଠିକ୍। ତାପରେ ଠିକ୍ ସେହିପରି କ'ଣ ହେବ, ଏ ପ୍ରଶ୍ନ ଗୁଡ଼ିକୁ ନିଜେ ଦେଖିବ, ମୁଁ ପଢ଼ି ଦେଉଛି। ଆଉ ଉତ୍ତରଟା ସୀମିତ, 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 ସୀମିତ। ଏହାର ଉତ୍ତର କ'ଣ ହେବ ଲେଖିବ। ଉତ୍ସାହ, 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 ଉତ୍ସାହ। ଏଥିରେ ଉତ୍ତର ଅଛି ଉତ୍ସାହ, ଦ୍ୱିତୀୟ ନମ୍ବରରେ ଯେଉଁଟା ଅଛି। ଆଉ ତାପରେ ଦେଖିବା ସାମଗ୍ରୀ, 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 ସାମଗ୍ରୀ। ଏଠାରେ ଉତ୍ତର ହେବ ଶେଷରେ ଯେଉଁ ସାମଗ୍ରୀଟା ଅଛି, ସେଇଟା ରାଇଟ୍ ଉତ୍ତର। ତାପରେ ହେଲା ଭ୍ରାତୃତ୍ୱ, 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 ଭାତୃତ୍ୱ।
ଏଠାରେ ରାଇଟ୍ ଉତ୍ତରଟି ହେଲା ଭ୍ରାତୃତ୍ୱ। ତାପରେ ଆମେ ଦେଖିବା ପିଲାମାନେ, ଏଠାରେ ଦେଇଛି ପିଲାମାନେ, 5 ନମ୍ବରରେ ଦେଇଛି ପିଲାମାନେ ପଡ଼ିଆରେ ଖେଲୁଛନ୍ତି। ଏହି ବାକ୍ୟରେ ଖେଲିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛନ୍ତି କର୍ତ୍ତା ଓ ଖେଲୁଛନ୍ତି ହେଉଛି କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଳେ ଗାର ଦେବା। ତାହେଲେ କ ନମ୍ବର ପ୍ରଶ୍ନରେ ଅଛି, ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ଖରେ ଅଛି, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ଗରେ ଅଛି, ଚପଳା କାଲି ନୟାଗଡ଼ରୁ ଫେରିବ। ଘରେ ଅଛି, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ତାପରେ ୱରେ ଅଛି, ଅଳସୁଆ ଦୁଃଖ ପାଏ। ପିଲାମାନେ, ଏଠାରେ ମନେ ରଖ, ଯିଏ ସେଇ କାମକୁ କରୁଛି ଭଳିଆ ଲାଗୁଛି ସେଇଟା ହେବା ଆମର କର୍ତ୍ତା, ଆଉ ଯିଏ ଯେଉଁ କାମ ସେ କରୁଛି ସେଇଟା ହେଲା କ୍ରିୟା। ଯେପରିକି ଉତ୍ତରରେ ଆମେ ଦେଖିବା, ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ଝିଅ ବୋହୂମାନେ ହେଲେ ଏଠାରେ କର୍ତ୍ତା, ସଜାଡ଼ନ୍ତି ହେଲା କ୍ରିୟା। ଆଉ ଗୋଟେ ମୁଁ କହିଦେଉଛି, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ମୁଁ ହେଲା ଏଠାରେ କର୍ତ୍ତା ଏବଂ ଗଲି ହେଲା କ୍ରିୟା। ଅନ୍ୟ ଗୁଡ଼ିକ କ'ଣ ହେବ ସେଗୁଡ଼ିକ ନିଜେ କରିବାକୁ ଚେଷ୍ଟା କର। ପିଲାମାନେ, ଆଜିର ଏଇ ଭାଗଟିକୁ ଦେଖିଲ, ତୁମମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଯଦି କୌଣସି ଡାଉଟ୍ ରହେ ପ୍ରଶ୍ନରେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାର, ମୁଁ ତା'ର ଉତ୍ତର ଦେଇଦେବି। ଆଉ ଆଗାମୀ ଅଧ୍ୟାୟରେ ଦେଖିବା ଆମେ ଏହି ଅଭ୍ୟାସ କାର୍ଯ୍ୟର ଭାଗ 2କୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।